ବାହାଘର ଏହା ଏମିତି ଏକ ଶବ୍ଦ ଯାହା ଶୁଣିଲେ ମନରେ ବାଜା, ରୋଷଣୀ, ଡିଜେ ଆଦିର କଳ୍ପନା ଚାଲି ଆସିଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ବାହାଘର କଥା କହିବୁ ଯାହାକି ଆପଣ ଆଗରୁ କେବେ ବି ଦେଖିନଥିବେ। ଘଟଣାଟି ହେଉଛି ମଧ୍ୟପ୍ରଦେଶ ଇନ୍ଦୋରର, ଯେଉଁଠି ବିନା ବ୍ୟାଣ୍ଡ ବାଜାରେ ବାହାରିଥିଲା ଏକ ନିଆରା ବରଯାତ୍ରୀ। ବିବାହ ପାଇଁ ସେରୱାନୀ ପିନ୍ଧି ବର ଦୌଡୁଥିଲା ଏବଂ ପଛେ ପଛେ 50ରୁ ଅଧିକ ବରଯାତ୍ରୀ ମଧ୍ୟ ଦୌଡୁଥିବାର ନଜର ଆସିଥିଲେ। ଏହି ବରଯାତ୍ରୀ ଫିଜିକାଲ ଟ୍ରେନର ଭାବେ କାମ କରୁଥିବା ନୀରଜ ମାଲବିୟଙ୍କର ଥିଲା। ଆଉ ନିଜ ବାହାଘରରେ ପାଖାପାଖି 11 କିଲୋମିଟର ଦୌଡ଼ି ଦୌଡ଼ି ଯାଇଥିଲେ ନୀରଜ। ନୀରଜଙ୍କ କହିବା କଥା, ସେ ତାଙ୍କ ବିବାହକୁ ନିଆରା ଭାବେ କରିବାକୁ ଚାହୁଁଥିଲେ, ଯେଉଁଥିପାଇଁ ସେ ଏଭଳି କିଛି ଯୋଜନା କରିଥିଲେ। କିନ୍ତୁ ରାସ୍ତାରେ ଯିଏ ଏଭଳି ଦୃଶ୍ୟ ଦେଖୁଥିଲେ ସେମାନେ ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ବରଯାତ୍ରୀରେ ଥିବା ବୃଦ୍ଧ ବୟସ୍କ ବ୍ୟକ୍ତିମାନେ ମଧ୍ୟ ଦୌଡ଼ି ଦୌଡ଼ି ଯାଉଥିବାର ଦେଖିବାକୁ ମିଳିଥିଲା। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି ବରଯାତ୍ରୀରେ ରହିଥିଲା ଡ୍ରେସ୍ କୋଡ୍। ବରଯାତ୍ରୀରେ ସାମିଲ ଥିବା ଲୋକମାନେ ହଳଦିଆ ରଙ୍ଗର ଟି ସାର୍ଟ ପିନ୍ଧିଥିଲେ। ଆଉ ରାସ୍ତାରେ ଯିଏ ବି ଏହି ବରଯାତ୍ରୀକୁ ଦେଖୁଥିଲେ ସେମାନେ ଘଡ଼ିଏ ଅଟକି ଯାଉଥିଲେ। Bureau report, Kanak news.